ସ୍ୱାମୀ ଆତଙ୍କବାଦୀ ଜାଣିବା ପରେ ଏବେ ଭୟରେ ଘରୁ ବାହାରକୁ ବାହାରିବାକୁ ଭୟ କରୁଛନ୍ତି ବୁଖାରୀଙ୍କ ସ୍ତ୍ରୀ। କାରଣ ଦୀର୍ଘ 7 ବର୍ଷ ପୂର୍ବରୁ ଫେସବୁକ୍ ଜରିଆରେ ଦୁହେଁ ପ୍ରେମ ବିବାହ କରିଥିଲେ। କେତେବେଳେ ବାହା ହେଲେ, କେତେବେଳେ ଯେ ଝିଅ ହେଲା, ଗାଁ ଲୋକ କେହି ବି ଜାଣିପାରି ନାହାନ୍ତି। ଏପରିକି ଦୁହିଁଙ୍କୁ କେବେ ହେଲେ ବି ଗାଁ ଭିତରେ ଦେଖିବାକୁ ପାଇନାହାନ୍ତି ଗ୍ରାମବାସୀ। ଧର୍ମଶାଳାର ନେଉଳପୁର ମିଲତ ନଗରରେ ପୋଲିସ ଯାଞ୍ଚ କରିବା ପରେ ଜାଣିବାକୁ ପାଇଛି ଯେ ବୁଖାରୀଙ୍କ ସ୍ତ୍ରୀ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ ଆଉ ତାଙ୍କ ଝିଅ ମଧ୍ୟ ରୁହନ୍ତି। 2018ରୁ ଏହି ଘରକୁ ବୁଖାରୀ ନିୟମିତ ଭାବେ ଆସୁଥିଲେ। ଆଉ ଅନ୍ୟପଟେ ଝିଅର ବି କୌଣସି ପତା ନାହିଁ। ପରିବାର ଲୋକେ ଏବେ ଦାଣ୍ଡକୁ ବାହାରିବାକୁ ଭୟ କରୁଛନ୍ତି। ଅନେକ ଲୋକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଏବେ ସତ୍ସାହସ ନାହିଁ ମା ଝିଅଙ୍କ ପାଖରେ।
ନାଇଁ, ଏଇଟା ଆଜ୍ଞା ଆମେ ତ ୟାକୁ ନିନ୍ଦା କରୁଛୁ। ଦେଖିନୁ କ'ଣ ସେ, ଆମେ ତ ଜାଣିନଥିଲୁ ଏଭଳିଆ ଲୋକ ସେ ଥିଲା ଏଠି ଆସିକି। ଆଉ ୟାଙ୍କର ମ୍ୟାରେଜ୍ ହେଲା କେବେ, କ'ଣ ହେଲା, ଏସବୁ ଆମକୁ ଜଣା ନାହିଁ। ନାଇଁ, ଆଉ ମିଲତ ନଗରରେ ସେ ଝିଅ ଯିଏ ଆସି କନଭେଣ୍ଟରେ ପାଠ ପଢ଼ଉଥିଲା, କେଉଁ ସମୟରେ ତାଙ୍କର ବାହାଘର ହେଲା ନହେଲା ଆମକୁ ଜଣା ନାହିଁ। ଶୁଣିବାକୁ ପାଉଛୁ କି 2, 3, 4 ବର୍ଷ ହେଲା କୁଆଡ଼େ ବାହା ହେଲାଣି। ଆଉ ସେ ସେଠି ରହୁଥିଲା, ଆମକୁ ତ ତା ଚେହେରା ବି ଦେଖିନୁ ଆମେ, ସେ ଲୋକ କିପରି। ଆଗରୁ ବିବାହ ହେଇଥିଲେ ସେ ବରୁଆରେ, ତାଙ୍କର ଫାଇନାଲ୍ ହେଇଗଲା ପରେ ଘରେ ଥିଲେ। ତାପରେ କେବେ ବାହା ହେଲେ କ'ଣ ହେଲା ଆମକୁ ତ ଜଣା ନାହିଁ।
ତେବେ ଅନ୍ୟପଟେ ଓଡ଼ିଶାରେ ଗିରଫ ସନ୍ଦିଗ୍ଧ ଆତଙ୍କବାଦୀ ସୟଦ ଇଶାନ ବୁଖାରୀ ଘଟଣାରେ ଏସଟିଏଫ୍ ଛାନଭିନକୁ ଜୋରଦାର କରିଛି। ଏସଟିଏଫ୍ ବୁଖାରୀକୁ ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ। ତେବେ ଏସଟିଏଫ୍ର କହିବା ଅନୁସାରେ ବୁଖାରୀର ହ୍ୱାଟ୍ସଆପ୍ ଚାଟ୍ରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଲିଙ୍କରେ ଥିଲା ଇଶାନ ବୁଖାରୀ। ବୁଖାରୀ ନିକଟରୁ ଜବତ ହୋଇଥିବା ଚାରୋଟି ଫୋନ୍ରୁ କିଛି ଏଭଳି ତଥ୍ୟ ଲାଗିଛି ଏସଟିଏଫ୍ ହାତରେ। ତେବେ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲା ଏହି ସନ୍ଦିଗ୍ଧ। କେବଳ ଚାଟିଂ ନୁହେଁ, ଦେଶ ବିରୋଧୀ ତତ୍ତ୍ୱଙ୍କ ସହ ନିୟମିତ ଯୋଗାଯୋଗରେ ଥିଲା ମଧ୍ୟ ଏହି ଅଭିଯୁକ୍ତ। ତେଣୁ ସିଡିଆଇ ରିପୋର୍ଟ ଅନେକ କିଛି ଗୁମର ଖୋଲିବ ବୋଲି କୁହାଯାଇଛି ଏବଂ ଇଶାନ ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଥିବାବେଳେ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ଏସଟିଏଫ୍। ରିପୋର୍ଟ, ପ୍ରତିଦିନ।